ଭବିଷ୍ୟରେ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
ତାର ପାଠପଢ଼ା, ତାର କନସିଷ୍ଟେନ୍ସି ଏତେ ମାନେ ଭଲ, ଆଉ ମୁଁ ତାକୁ ଶବ୍ଦରେ ମୁଁ ତାକୁ ବର୍ଣ୍ଣନା କରିପାରିବି ନାହିଁ।
ହଁ, ମୁଁ ବହୁତ ଖୁସି ଅଛି, କିନ୍ତୁ ଇଂଲିଶରେ ଆଉ ଟିକେ ଯଦି ସେ ଅଧିକା ନମ୍ବର ରଖି ପାରିଥାନ୍ତା, ଟିକେ ଭୁଲ ହେଇଯାଇଛି ତାର। ଆଉ ଟିକେ ରଖିଥିଲେ ବି ଆଉ ଟିକେ ବେଶୀ ଖୁସି ହେଇଥାନ୍ତି। ତଥାପି ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଉ ଝିଅ ଭଲ ମାର୍କ ଆଣିଛନ୍ତି, ଆଉ ଯେତେବେଳେ ପଢ଼ାପଢ଼ି କରୁଥିଲେ ଆପଣ କେତେ ସାହାଯ୍ୟ କରୁଥିଲେ?
ନିଶ୍ଚିତ ଭାବେ କେବଳ ମୁଁ ନୁହଁ କି ତା ବାପା ନୁହନ୍ତି, ଆମ ମାନେ ତା ଜେଜେବାପା ଆଉ ତା ଦାଦା, ଯିଏକି ତାକୁ ପଞ୍ଚମରୁ ତାକୁ ଟ୍ୟୁସନ୍ କରୁଛନ୍ତି, ଗାଇଡ଼ କରୁଛନ୍ତି, ରଜତ ଦାଦା, ତ ସିଏ ବି ବହୁତ ହେଲ୍ପ କରୁଛନ୍ତି। ତା ସହିତ ଫ୍ୟାମିଲି ମେମ୍ବର୍ସ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି ଆଉ ତାର ସ୍କୁଲ ଟିଚର୍ସ ମଧ୍ୟ ବହୁତ, ସମସ୍ତ ଟିଚର ମଧ୍ୟ, ସମସ୍ତ ଟିଚରଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି।
ମୋ ନାଁ ରଜତ କୁମାର ସାହୁ, ମୁଁ ଜଣେ ଶିକ୍ଷକ। ଆଉ ମୋର ଶିକ୍ଷକତା ସମୟରେ ମୁଁ ବହୁତ ଛାତ୍ରଛାତ୍ରୀ ଦେଖିଛି, କିନ୍ତୁ ମୋ ଝିଆରୀ ଲରେନା ଭଳିଆ ଛାତ୍ରୀ, ଏମିତି ଓବିଡିଏଣ୍ଟ ଷ୍ଟୁଡେଣ୍ଟ ମୁଁ ଦେଖିନାହିଁ। ଯାହା କହିବି ସେ ତାର ସବୁ ଶୁଣିବ ଆଉ ପୁରା ତା ଜୀବନରେ ପୁରା ନିଜକୁ ଢାଳିଦବ। ତାର ସମୟ, ତାର ସମୟାନୁବର୍ତ୍ତିତା, ତାର ପାଠପଢ଼ା, ତାର କନସିଷ୍ଟେନ୍ସି ଏତେ ମାନେ ଭଲ, ଆଉ ମୁଁ ତାକୁ ଶବ୍ଦରେ ମୁଁ ତାକୁ ବର୍ଣ୍ଣନା କରିପାରିବି ନାହିଁ। ଏତେ ସିଏ ମାନେ ଜଣେ ଲିସନର ଆଉ ଆଗକୁ ଆଉ ଜିଜ୍ଞାସୁ, ତଥାପି ବହୁତ ଜାଣିବାକୁ ସେ ଚେଷ୍ଟା କରେ ସବୁବେଳେ। ମାନେ ବହୁତ ଜାଣିଥିଲେ ମଧ୍ୟ ଆଉ କଣ କିଛି ଜାଣିବି, ଏଇସବୁ ତା ଭାବନା ମନକୁ ସବୁବେଳେ ଆସିଥାଏ। ଆଉ ଭଗବାନଙ୍କର କୃପାରୁ ସେ ଆଜି ଭଲ ନମ୍ବର ପ୍ରତିଶତ 96% ରଖି ପାସ୍ କରିଛି। ଆଉ ମୁଁ ଭଗବାନ ପାଖରେ ଏତିକି ଇଏ କରିବି, ପ୍ରାର୍ଥନା କରିବି ଯେ ଆଗାମୀ ଭବିଷ୍ୟତ ତାର ବହୁତ ଉଜ୍ଜଳ ହଉ, ଯାହା ବି ସେ ସ୍ୱପ୍ନ ଦେଖିଛି ତାର ମନସ୍କାମନା ପୂର୍ଣ୍ଣ।
ଆପଣ ଶିକ୍ଷାଦାନ କରୁଥିଲେ, ଭଲ ମାର୍କ ବି ରଖୁଛନ୍ତି, ଆଉ ଆଗକୁ କଣ ଆଶା କରିବେ ଆଉ କଣ କୋଉ ଦିଗରେ ଝିଅକୁ ନେବେ?
ସେ ଡାକ୍ତରୀ ହେବା ପାଇଁ ଇଚ୍ଛା କରିଛି, ଆଉ ଭଗବାନ କରନ୍ତୁ ସେ ତାର ଯୋଉ ମନସ୍କାମନା ତାର ଇଚ୍ଛା କରିଛି ତାର ପୂରଣ ହଉ। ଆଉ ମୁଁ ତ କହିବି, as a teacher, there is no shortcut way of success. So due to his perseverance and consistency and determinations, she achieved her success.
Lorena Sahu, ମୁଁ OAV ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ 96.8% ସିକ୍ୟୋର କରିଛି।
ଆଉ ତୁମେ କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ ଯୋଉ ପରିଶ୍ରମ ଫଳ ପାଇଛ ତା ଶ୍ରେୟ କାହାକୁ ଦେବ?
ଏକ୍ସକ୍ଲୁଡ଼ିଂ ସ୍କୁଲ ଆୱାର୍ସ ଆଉ ଟ୍ୟୁସନ୍ ଆୱାର୍ସ, ମୁଁ 2 to 3 hours self study ପାଇଁ ଦେଉଥିଲି। ଓ ମୋ ପରିଶ୍ରମର ଶ୍ରେୟ ପ୍ରଥମେ ମୁଁ ପ୍ୟାରେଣ୍ଟସ୍କୁ ଦେବା ପାଇଁ ଚାହିଁବି, ଦେନ୍ ମୁଁ ମୋ ଟ୍ୟୁସନ୍ ଏବଂ ସ୍କୁଲ ଟିଚର୍ସ ମାନଙ୍କୁ ଦେବା ପାଇଁ ଚାହିଁବି, ମୋ ଫ୍ୟାମିଲି ମେମ୍ବର୍ସ ଆଉ ଭଗବାନଙ୍କୁ ଦେବା ପାଇଁ ଚାହିଁବି।
ଆଉ ଏବେ ଭବିଷ୍ୟତରେ କଣ କରିବାକୁ ଚାହିଁବ?
ମୁଁ ଭବିଷ୍ୟରେ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
ଆଉ ଯେବେ ରେଜଲ୍ଟ ବାହାରିଲା ତ କେତେ ଖୁସି ଅଛ ଆଉ ପୂର୍ବରୁ କେତେ ଟେନସନ୍ ଥିଲା?
ପୂର୍ବରୁ ମୁଁ ଟିକେ ନର୍ଭସ୍ ଥିଲି, କିନ୍ତୁ ରେଜଲ୍ଟ ବାହାରିଲା ପରେ ହଁ, ମୁଁ ଖୁସି ଅଛି।
ଆଉ ଆଗକୁ ଫ୍ୟୁଚର ପ୍ଲାନିଂ କଣ ଅଛି? ମାନେ କଣ ପଢିବ ଆଉ ଆଗକୁ?
ଆଗକୁ ମୁଁ ସାଇନ୍ସ ଷ୍ଟ୍ରିମ୍ ନେବି ଆଉ PCMB ନେବାକୁ ଚାହିଁବି, ଦେନ୍ ମୁଁ ନିଟ୍ ପାଇଁ ପ୍ରିପେୟାର କରିବି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.